କ'ଣ କହିବେ, ଆଜି କୁଇକୂଳ ସମିତି ପକ୍ଷରୁ ଆଜି ବାର୍ଷିକ ମହୋତ୍ସବ ପାଳନ କରାହେଇଛି। ଏହି ଉତ୍ସବରେ ଯେ କ'ଣ କ'ଣ ମୁଖ୍ୟ ଦାବି ଗୁଡ଼ାକ ରହିଛି, କ'ଣ କହିବେ?
ଆମର ଆକ୍ଚୁଆଲି ଆମର ଏଇଠି ଦାରିଙ୍ଗବାଡ଼ିଠୁ ବ୍ରାହ୍ମଣୀଗାଁ ଏରିଆ 40 କିଲୋମିଟର ଡିଷ୍ଟାନ୍ସ। ତ ତେଣୁକୁ ସେମାନେ ଯାହା ଆମର ଯେଉଁ ଆଲୋଚନା ହୁଏ, ଆସିବା ପାଇଁ ବହୁତ ସମସ୍ୟା ହୁଏ। ତେଣୁକି ଆମେ ଏଇଠି ଗୋଟେ ଶାଖା, ଦାରିଙ୍ଗବାଡ଼ିର ଗୋଟେ ଶାଖା, ମାନେ କୁଇ ସମାଜ ଅଫିସ୍ ଗୋଟେ ଗଠନ କରାହେଲା। ତାପରେ ଆମର ଆଜି ତାଙ୍କ ଆଲୋଚନା ମୁତାବକ ଆଜି ଆମେ ଏଇଠି ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମର ସମୟ ଧାର୍ଯ୍ୟ ଏବଂ ଏହି ସମସ୍ୟାରେ କୁ ମୁକାବିଲା କରିବା ପାଇଁ ଆମର ଯେଉଁ କନ୍ଧମାଳର ସମନ୍ୱୟ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର କହଁରଙ୍କ ପରାମର୍ଶ କ୍ରମରେ ଆଜି ଆଲୋଚନା ହେଇଥିଲା। କିନ୍ତୁ ତାଙ୍କର ଅନିବାର୍ଯ୍ୟବଶତଃ କୋର୍ଟ କାମ ଥିବାରୁ ଆଜି ସେ ଆସିପାରିଲେ ନାହିଁ ଏବଂ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଆସିବାର ଥିଲା, ଆସିପାରିଲେ ନାହିଁ। ତେଣୁ ଆମର ଏଇଠି ଯାହା ଲୋକାଲ ସମସ୍ୟା ଅଛି, ଆମର ସ୍ମରଣିକା ମେମୋରାଣ୍ଡମ୍ ମାଧ୍ୟମରେ ଆମର ଆଜି ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛି। ଆଶା କରୁଛୁ ଆମେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପେ ସେ ସମସ୍ୟାକୁ ଅବଗତ ହେବେ ଏବଂ ତାକୁ ଆଶୁ ପଦକ୍ଷେପ ନେବା ପାଇଁ ପଦକ୍ଷେପ ନେବେ। ଏବଂ ଏହି ଏରିଆର ବ୍ରାହ୍ମଣୀଗାଁର ଯେଉଁ ସମସ୍ୟା ରହିଛି, ଆମର ଜଳ ହେଉ କି ଜମି ହେଉ କି ଜଙ୍ଗଲ ହେଉ କି ରାସ୍ତାଘାଟ ହେଉ, ଏ ସମସ୍ତ ରହିଛି, ଯାତାୟାତ ହେଉ, ଶିକ୍ଷା ହେଉ ବା ଶିକ୍ଷାର ମାନେ ଆମର ଶିକ୍ଷାର ଉନ୍ନତି ପାଇଁ ଯେଉଁ ଶିକ୍ଷକ ଶିକ୍ଷିତ ଅଭାବ ରହିଛି ଏବଂ ଡାକ୍ତରମାନଙ୍କ ଅଭାବ ରହିଛି, ଏସବୁ ଡାଟାକୁ ଯେମିତି ମାନେ ପୂରଣ କରିବେ, ଯାହାଫଳରେ ଆମର ଏହି ବ୍ରାହ୍ମଣୀ ଏରିଆର ଲୋକମାନେ ଆଶୁ ଶିକ୍ଷା ବି ପାଇପାରିବେ ଏବଂ ସର୍ବାଙ୍ଗୀନ ଉନ୍ନତି ମଧ୍ୟ ହୋଇପାରିବେ। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏହା ଉପରେ ଗୁରୁତ୍ୱ ଦେଇ ଏହି ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉ।
14 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆଜି କୁଇକୂଳ ସମାଜର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଥିଲା। ଏ ବାର୍ଷିକ ଉତ୍ସବରେ ପାଳନ କରାଯାଇଥିବା ସମୟରେ ବିଭିନ୍ନ ଏ ଅଞ୍ଚଳର ମୌଳିକ ସମସ୍ୟା ଉପରେ ଲୋକଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଏ ଅଞ୍ଚଳରେ ଭଲ ମେଡ଼ିକାଲ ଗୋଟେ ଦରକାର, ଶିକ୍ଷା ପାଇଁ ଗୋଟେ ଆଦର୍ଶ ବିଦ୍ୟାଳୟ ଦରକାର। ଏ ଅଞ୍ଚଳରେ ଯେଉଁ ଆମର ରହିଛି ଜଳ, ଜଙ୍ଗଲ, ଜମି ଯେଉଁ ଅଧିକାର, ଯେଉଁ ଫିଫ୍ଥ ସିଡ୍ୟୁଲ୍ ଆମର ଯେଉଁ ରହିଛି ଫରେଷ୍ଟ ରାଇଟ୍ ଆକ୍ଟ 2006-7ର, ସେଇ ଆଧାରରେ ବହୁତ ଲୋକ ବି ଅଞ୍ଚଳର ଆଦିବାସୀ ଲୋକମାନେ, କୁଇ ସମାଜର ଭାଇମାନେ ଏଠି ଜଙ୍ଗଲ ଜମି ପଟ୍ଟା ବି ପାଇନାହାନ୍ତି। ସେଇଟା ପାଇଁ ଆଜି ଯେଉଁ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଞ୍ଚଳ ଯେଉଁ ରହିଛି, ତା ସଙ୍ଗେ ସଙ୍ଗେ ଭୌଗୋଳିକ ଆଧାରରେ ଏ ଅଞ୍ଚଳରେ ପୁରା ମୁଖ୍ୟ ଆମର ଯେଉଁ ବ୍ଲକକୁ ଯିବା ପାଇଁ ଏ ଅଞ୍ଚଳର ଦୁର୍ଗମ ଅଞ୍ଚଳ ରହିଛି, ଏଇଠୁ 40 କିଲୋମିଟର ବ୍ଲକକୁ। ସେଇଟା ପାଇଁ ଅଞ୍ଚଳରେ ଗୋଟେ ବ୍ଲକ ନିର୍ମାଣ କରାଗଲେ ବହୁତ ଭଲ ହୁଅନ୍ତା। ସେଇଟା ପାଇଁ ଆମେ ବି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏ ଅଞ୍ଚଳବାସୀଙ୍କ ତରଫରୁ, ଯେ କୁଇ ସମାଜ ତରଫରୁ, ଯେ ଏ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମିର ଆବଶ୍ୟକ ରହିଛି ଏବଂ ଏ ଅଞ୍ଚଳରେ ବ୍ଲକ ବି ଗଠନ କଲେ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇପାରିବ। ତେଣୁ ବିଭିନ୍ନ ମୌଳିକ ସମସ୍ୟା ନେଇକି ଆଜି ବାର୍ଷିକ ଉତ୍ସବ ପାଳନ ଅବସରରେ ଲୋକଙ୍କର ଏ ଅଞ୍ଚଳର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ତହସିଲଦାରଙ୍କ ମାଧ୍ୟମରେ ଆଜି ଗୋଟେ ଦାବିପତ୍ର ଏ ଅଞ୍ଚଳରୁ ଗୋଟେ ପ୍ରେରଣ କରାଯାଉଛି।
କରିବେ ସାର୍?
ଦେଖନ୍ତୁ, ଆଜି ଗୋଟେ ବାର୍ଷିକ ଉତ୍ସବ ଅବସରରେ ଆଜି ଏ ପ୍ରକାର ଗୋଟେ ବିଚାରଧାରା ସମସ୍ତଙ୍କ ଉପରେ ରହିଛି। ଆଗାମୀ ଭବିଷ୍ୟତ ଯଦି ଏ ପ୍ରକାର ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତହସିଲଦାର ମାଧ୍ୟମରେ ଦିଆଯାଉଛି, କିନ୍ତୁ ଯଦି ଏ ପ୍ରକାର କୌଣସି ମୌଳିକ ସମସ୍ୟା ଅଞ୍ଚଳର ସମାଧାନ ହୋଇପାରିବ ନାହିଁ, ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳର ବହୁତ ଗୁଡ଼ିଏ ଆଦିବାସୀମାନେ ଆଗକୁ ରାଜରାସ୍ତାରେ ଓହ୍ଲାଇବାକୁ ମାନେ ବାଧ୍ୟ ହେବେ।
Thank you.
ଜୟ ଆଦିବାସୀ। ଆମର ଗୋଟେ ଜାନୁଆରୀ ମାସ 19 ତାରିଖ ପାଇଁ ଦୀର୍ଘ ଦିନ ଧରି ଆମେ ପ୍ରୟାସ କରିଥିଲୁ ଆଉ ସମସ୍ତ ସୂଚନା ଦେଇଥିଲୁ। ଆମ ଅଞ୍ଚଳ 13 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆମେ ଗୋଟେ ବ୍ରାହ୍ମଣୀଗାଁରେ ବାର୍ଷିକ ମହୋତ୍ସବ ପାଳନ କରିବା ପାଇଁ ଆମେ ସମସ୍ତ ସମ୍ବର୍ଦ୍ଧନା ଦେଇଥିଲୁ। ସେଇ ଖୁସିରେ ଆଜି ବ୍ରାହ୍ମଣୀ ଅଞ୍ଚଳରେ ମାହୋଲ ସୃଷ୍ଟି ହେଇଛି, କାହିଁକିନା ଆଦିବାସୀମାନଙ୍କର ବିଭିନ୍ନ ସରକାରୀ ବେସରକାରୀ ନୀତି ନିୟମରେ ବଞ୍ଚିତ ରହୁଛନ୍ତି ଏବଂ ତାର ସୁବିଧା ନିମନ୍ତେ ଆମେ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ। ଏଠାରେ ପ୍ରଥମ ଥର ପାଇଁ କୁଇକୂଳ ସମିତି ଶାଖା 2 ବ୍ରାହ୍ମଣୀଗାଁ ତରଫରୁ 14 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ କୁଇ କୂଳ ବାର୍ଷିକ ମହୋତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟତଃ ଏଠି ବ୍ରାହ୍ମଣୀଗାଁ ଅଞ୍ଚଳକୁ ନୂତନ ବ୍ଲକ ଗଠନ ତଥା ଅଞ୍ଚଳର ବିକାଶ ନିମନ୍ତେ ବିଶାଳ ଜନସମାବେଶ ହେବା ସହିତ କୁଇ ଆଦିବାସୀ ଭାଇମାନଙ୍କୁ ନିଜର ହକ୍ ପାଇଁ ସଂଘର୍ଷ କରିବା ସହିତ ସଂଗଠିତ ହେବା ନିମନ୍ତେ ଉଦ୍ବୋଧନ ମଧ୍ୟ ଦିଆଯାଇଥିଲା। ଏଠାରେ ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ାର କୁଇ ଆଦିବାସୀ ଭାଇ ଓ ଭଉଣୀମାନେ ମଧ୍ୟ ଏହି ପ୍ରୋଗ୍ରାମରେ ଯୋଗଦାନ ମଧ୍ୟ ଦେଇଥିଲେ। ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି। ଏହି ଭିଜୁଆଲଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁଠାରେ ଆଜି କୁଇକୂଳ ବାର୍ଷିକ ମହୋତ୍ସବ।
ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଞ୍ଚାୟତ ତରଫରୁ ନାନାଦା ପୁଣ୍ୟବାସର ତାରା ଜେଡ ଜୁହାର ସିତକି ମାଞ୍ଜାଇ ଜେଡ ଜୁହାର।
ମଞ୍ଚାସୀନ ଥିବା ମୋର ଅତିଥି ମହୋଦୟ,
ଜିନ୍ଦାବାଦ, ରେଣ୍ଡ ମାଝୀ ଜିନ୍ଦାବାଦ, ରେଣ୍ଡ ମାଝୀ ଜିନ୍ଦାବାଦ, ରେଣ୍ଡ ମାଝୀ ଜିନ୍ଦାବାଦ, ବିରସା ମୁଣ୍ଡା ଜିନ୍ଦାବାଦ, ବିରସା ମୁଣ୍ଡା ଜିନ୍ଦାବାଦ, ବିରସା ମୁଣ୍ଡା ଜିନ୍ଦାବାଦ। ଆଦିବାସୀ ଏକ ହୁଅ, ଆଦିବାସୀ।